ଖରାଦିନ ଆସିଲା ମାନେ ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା, ଯେମିତିକି ଲସି, ଆଇସ୍କ୍ରିମ୍, ଏସବୁର ବହୁତ ଡିମାଣ୍ଡ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ମ୍ୟାଙ୍ଗୋ ମିଲ୍କ ସେକ୍ ଆଉ ଲସିର ରେସିପି ନେଇକି। 5ରୁ 6 ମିନିଟ୍ରେ ବନିଯିବ ଆଉ ଏତେ ଟେଷ୍ଟି ଯେ ଆପଣ ସବୁବେଳେ ଏଇ ଡ୍ରିଙ୍କସ୍ ହିଁ ବନେଇବେ। ଏଥିରେ ବିଲକୁଲ ବି ସୁଗର ନାହିଁ, ଯେଉଁଟାକି ଆପଣଙ୍କୁ ହେଲ୍ଦି ରଖିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମ୍ୟାଙ୍ଗୋ ମିଲ୍କ ସେକ୍ ଆଉ ଲସି ରେସିପି। ମୁଁ ଏଇଠି ସେଇଥିପାଇଁ ନେଇଯାଇଛି, କଲର୍ ଦେଖି ଜାଣିପାରୁଥିବେ ଆମ୍ବଟା କେତେ ବଢ଼ିଆ ପାଚିଲା। ଆଉ ମିଲ୍କ ସେକ୍ ଆଉ ଲସି ପାଇଁ ଆମକୁ ପୁରା ମିଠା ଆଉ ପୁରା ପାଚିଲା ଆମ୍ବ ହିଁ ଦରକାର। ସେଥିପାଇଁ ମୁଁ ଗୋଟେ ଆମ୍ବକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଦେଖିପାରୁଥିବେ ଏଠି କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଏମିତି ଆମ୍ବକୁ ଛୋଟ ଛୋଟ କରି କାଟିକି ଫ୍ରିଜରେ ମଧ୍ୟ ରଖିପାରିବେ। ଏଇଟା 2ରୁ 3 ଦିନ ପୁରା ବଢ଼ିଆ ଭାବରେ ରହିବ, କିନ୍ତୁ ୟାକୁ ଡିପ୍ ଫ୍ରିଜ୍ କରିକି ରଖିବେ। ଏବେ ଏହାର ପ୍ରଥମେ ମୁଁ ଲସି ବନେଇ ନେଉଛି। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ଗ୍ଲାସର ଦହି ନେଇଯାଉଛି ଆଉ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଦେଇଛି ମୁଁ। ଆପଣଙ୍କୁ ଲସିର କନସିଷ୍ଟେନ୍ସି ବା ତା ଥିକନେସ୍ ଯେତିକି ଦରକାର, ଆପଣ ସେଇ ହିସାବରେ ପାଣି ଆଉ ଦହିର ରେସିଓ ରଖିବେ। ଦହି ହାଲକା ଟିକେ ଖଟା ଅଛି, ସେଥିପାଇଁ ମୁଁ ଏଠି ନେଇଯାଉଛି 2ରୁ 3 ଚାମଚ ମିଶ୍ରି ପାଉଡର। ଯଦି ଆପଣ ଚିନି ଖାଉଥିବେ, ତାହେଲେ ଆପଣ ଚିନିର ପାଉଡର ମଧ୍ୟ ନେଇପାରିବେ କିମ୍ବା ଡାଇରେକ୍ଟ ଚିନି ମଧ୍ୟ ନେଇପାରିବେ। କିନ୍ତୁ ପାଉଡର ନେବା ଦ୍ୱାରା ଏଇଟା ବହୁତ ଜଲ୍ଦି ମିଶିଯାଏ। ସେଥିପାଇଁ ଦହି କିମ୍ବା ମିଲ୍କସେକ୍ ବନେଇଲା ବେଳେ ମୁଁ ସବୁବେଳେ ପାଉଡର ଫର୍ମରେ ନେଇ। ଏବେ ଏଥିରେ ଆଡ଼୍ କରିଦେଉଛି, ଯେତିକି ଆମ୍ବ କାଟିକି ରଖିଛି ତାର ଅଧା କ୍ୱାଣ୍ଟିଟି ଆଡ଼୍ କରିଦେଉଛି। ମୁଁ ଏଠି କେବଳ ଦହିର ଖଟାସ ବା ଦହିକୁ ବାଲାନ୍ସ କରିବା ପାଇଁ ଆମ୍ବ ସାଙ୍ଗରେ, ସେଥିପାଇଁ ଏଥିରେ ମିଶ୍ରି ଗୁଣ୍ଡ ଆଡ଼୍ କରୁଛି। ଯଦି ଆପଣ ଫ୍ରେଶ୍ ଦହି ନେଉଥିବେ କିମ୍ବା ଦହିର କ୍ୱାଣ୍ଟିଟି କମ୍ ନେଉଥିବେ, ତାହେଲେ ସୁଗର ପାଉଡର କିମ୍ବା ଚିନିକୁ କମେଇ ପାରିବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ବ୍ଲେଣ୍ଡ ହେଇଯାଇଛି। ମୁଁ ଦେଖୁଛି ଏର ଥିକନେସ୍ କେତେ ବଢ଼ିଆ ଭାବରେ ଆସିଛି ଆଉ ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଛି। ଏବେ ରେଡି ହେଇଯାଇଛି ଆମ ମ୍ୟାଙ୍ଗୋ ଲସି। ୟାକୁ ଏବେ ଗ୍ଲାସକୁ ଢାଳି ନେଉଛି। ଯଦି ଆମ୍ବର କଲର୍ ବହୁତ ବଢ଼ିଆ ଥିବ, ତାହେଲେ ହିଁ ଏମିତି କଲର୍ ଆସିବ। ଲସିର କଲର୍ ପୁରା ଡିପେଣ୍ଡ କରୁଛି ଆମ୍ବର କଲର୍ ଉପରେ। ଦେଖିଲେ, ଇନଷ୍ଟାଣ୍ଟଲି ରେଡି ହେଇଗଲା ଆମର ମ୍ୟାଙ୍ଗୋ ଲସି ବା ଆମ୍ବ ଲସି। ଏବେ ଲସିକୁ ଆଉ ଟିକେ ଟେଷ୍ଟି ଆଉ ଡେକୋରେଟିଭ୍ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ବାଦାମ ଆଉ ଏମିତି ଗୋଟେ ଚେରି ଦେଇକି ୟାକୁ ଡେକୋରେଟ୍ କରିନେଉଛି। ରେଡି ହେଇଗଲା ଆମର ମ୍ୟାଙ୍ଗୋ ଲସି, ସିଏ ବି 3ରୁ 4 ମିନିଟ୍ରେ। ଆପଣ ଚାହିଁଲେ ଏଥିରେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ମ୍ୟାଙ୍ଗୋ ଆଉ ଦହି ପୁରା ଥଣ୍ଡା ନେଇଥିଲି, ସେଥିପାଇଁ ଏଥିରେ ଆଇସ୍ ଆଡ଼୍ କରିନି। ଏବେ ବନେଇ ନେବା ମିଲ୍କ ସେକ୍କୁ। ସେଥିପାଇଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି, ବାକି ଯେଉଁ ଆମ୍ବ ଥିଲା ନା, ସେ ସବୁକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଯେଉଁମାନଙ୍କୁ ବି ଆମ୍ବ ଭଲ ଲାଗୁନଥିବ, ସେମାନଙ୍କୁ ଥରେ ଏଇ ରେସିପି ନିଶ୍ଚୟ ଟ୍ରାଏ କରାନ୍ତୁ, ସେମାନେ ବି ଆମ୍ବର ଦିୱାନା ହେଇଯିବେ। ଏବେ ଆମ୍ବ ସବୁ ଆଡ଼୍ କରିସାରିଲା ପରେ ଏଇଥିରେ ଆଡ଼୍ କରିଦେଉଛି ଗୋଟେ ଗ୍ଲାସ୍ ପୁରା ଚିଲ୍ଡ କ୍ଷୀର ବା ପୁରା ଥଣ୍ଡା କ୍ଷୀର ଆଡ଼୍ କରିଦେଉଛି। ତା ସାଙ୍ଗରେ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ଭଳିଆ ଆଡ଼୍ କରିଦେଉଛି ମିଶ୍ରି ଗୁଣ୍ଡକୁ, କାହିଁକି ନା ଏଇଠି ଆମର ଆମ୍ବ ତ ପୁରା ମିଠା ଅଛି ହିଁ, ଆଉ କ୍ଷୀରରେ ବିଲକୁଲ ବି ଦରକାର ନାହିଁ ଅଧିକା ମିଠା। ଏବେ ୟାକୁ ବି ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ରେଡି ହେଇଗଲା ଆମର ମିଲ୍କ ସେକ୍। ଯେମିତି କହିଲି, ଆପଣଙ୍କ ପାଖରେ ଯଦି ଥଣ୍ଡା କ୍ଷୀର ନାହିଁ, ତାହେଲେ ଆପଣ ଏଥିରେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଗ୍ଲାସ୍ରେ ଢାଳି ଦେଉଛି। ଦେଖିପାରୁଥିବେ ଥିକନେସ୍। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ପତଳା ଦରକାର, ତାହେଲେ ଆଉ ଟିକେ କ୍ଷୀର ଅଧିକା ଆଡ଼୍ କରିଦେବେ। ଏଇଠି ରେଡି ହେଇଗଲା ଆମର ମ୍ୟାଙ୍ଗୋର ମିଲ୍କ ସେକ୍। ତା ଉପରେ ଡେକୋରେଟ୍ କରିବା ପାଇଁ ମୁଁ ଏଥିରେ କିଛି ଛୋଟ ଛୋଟ କଟା ଆମ୍ବକୁ ଆଡ଼୍ କରିଦେଉଛି। ଦେଖିଲେ, କେତେ ଇଜିଲି ରେଡି ହେଇଗଲା ଆମର ଦୁଇ ପ୍ରକାରର ସମର ଡ୍ରିଙ୍କ୍ସ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିନେବେ ଆଉ ଏଇଭଳି ଡିଲିସିୟସ୍ ଆଉ ଟେଷ୍ଟି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.